ଦର୍ଶକ ବନ୍ଧୁ, ବିଜୟୱାଡ଼ାରେ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ବିରିୟାନୀରେ ଦେଲା 20ଟି ନିଦ ବଟିକା। ପରକୀୟା ପ୍ରୀତି ଯୋଗୁଁ ଜଣେ ମହିଳା ତାଙ୍କ ବୟଫ୍ରେଣ୍ଡ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିବା ପରି ଚାଞ୍ଚଲ୍ୟକର ଘଟଣା ବିଜୟୱାଡ଼ାରେ ସାମ୍ନାକୁ ଆସିଛି। ତୁଗ୍ରିଲା ମଣ୍ଡଳର ଚିଲୁଭୁର ଗାଁର ଜଣେ ପିଆଜ ବ୍ୟବସାୟୀ ଲୋକମ ଶିବନାଗରାଜୁଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶିବନାଗରାଜୁ 2007 ମସିହାରେ ଲକ୍ଷ୍ମୀ ମାଧୁରୀଙ୍କୁ ବିବାହ କରିଥିଲେ। ଦମ୍ପତିଙ୍କର ଦୁଇ ଜଣ ପୁଅ ବି ଅଛନ୍ତି। ମାଧୁରୀ ବିଜୟୱାଡ଼ାର ଏକ ସିନେମା ଟିକେଟ୍ କାଉଣ୍ଟରରେ କାମ କରୁଥିବା ବେଳେ ଗୋପୀ ନାମକ ଜଣେ ବ୍ୟକ୍ତି ସହିତ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦର୍ଶକ ବନ୍ଧୁ, ଦୁହେଁ ଶିବନାଗରାଜୁଙ୍କୁ ରାସ୍ତାରୁ ହଟାଇବାକୁ କରିଥିଲେ ପ୍ରି ପ୍ଲାନ୍। ଆଉ ଜାନୁଆରୀ 18 ତାରିଖ ରାତିରେ ମାଧୁରୀ ସ୍ୱାମୀଙ୍କୁ ଖାଇବାକୁ ଦେଇଥିବା ବିରିୟାନୀରେ ପାଖାପାଖି 20ଟି ନିଦ ବଟିକା ମିଶାଇ ଦେଇଥିବା ପୋଲିସ କହିଛି। ଶିବନାଗରାଜୁ ଅଚେତ ହୋଇଯିବାରୁ ଗୋପୀ ମାଧୁରୀଙ୍କ ଘରକୁ ଆସିଥିଲା। ଗୋପୀ ଅଚେତ ଶିବନାଗରାଜୁଙ୍କ ଛାଡ଼ି ଛାତି ଉପରେ ବସି ରହିଥିବା ବେଳେ ମାଧୁରୀ ତାଙ୍କ ମୁହଁରେ ତକିଆ ମାଡ଼ି ଧରିଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଜଘନ୍ୟ କାଣ୍ଡ ଯାହା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ସ୍ତ୍ରୀ ସ୍ୱାମୀଙ୍କୁ କୋଭଳି ସ୍ଥିତିରେ ନିଜ ବୟଫ୍ରେଣ୍ଡ ପାଇଁ ହତ୍ୟା କରିବାର ଯୋଜନା କରିଥିଲା, ତାର ପର୍ଦ୍ଦାଫାଶ କରିଛି ପୋଲିସ।